ପ୍ରଚାରକ ଅଛନ୍ତି 40 ଜଣ, ତାଙ୍କର ଏକ ତାଲିକା ଆମେ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ ଆଜି ତାଙ୍କୁ ତାଲିକା ପ୍ରଦାନ କରାଗଲା। ଏବଂ ଏ ତାଲିକାକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ ବିକାଶ ଓ ଅଭିବୃଦ୍ଧି ଏ ଉଭୟର ଯେଉଁମାନେ ସବୁ ମୂର୍ତ୍ତିକାର ଅଛନ୍ତି, ସେମାନଙ୍କୁ ହିଁ ତାଲିକାରେ ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ମଧ୍ୟ ତାଲିକାରେ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଅଛନ୍ତି ଏବଂ ଏମାନେ ଏ ନିର୍ବାଚନର ରଣାଙ୍ଗନରେ ସେନାପତିତ୍ୱ ଗ୍ରହଣ କରିବେ। ନୂଆପଡ଼ା ଉପନିର୍ବାଚନର ବିଗୁଲ ବାଜିଗଲା। ଯେଉଁ ଆମର ତାରକା ପ୍ରଚାରକ ଅଛନ୍ତି 40 ଜଣ, ତାଙ୍କର ଏକ ତାଲିକା ଆମେ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ ଆଜି ତାଙ୍କୁ ତାଲିକା ପ୍ରଦାନ କରାଗଲା। ଏବଂ ଏ ତାଲିକାକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ ବିକାଶ ଆଉ ଅଭିବୃଦ୍ଧି ଏ ଉଭୟର ଯେଉଁମାନେ ସବୁ ମୂର୍ତ୍ତିକାର ଅଛନ୍ତି, ସେମାନଙ୍କୁ ହିଁ ତାଲିକାରେ ନିଆଯାଇଛି। ଏବଂ ନୂଆପଡ଼ା ଯେଉଁ ଅବହେଳିତ ହେଇକି ଅଛି, ଭାରତୀୟ ଜନତା ପାର୍ଟିର ପ୍ରଥମରୁ ଆଭିମୁଖ୍ୟ ହେଉଛି ଯେ ଅବହେଳିତ ଅଞ୍ଚଳର ବିକାଶ। ସେଇଥିପାଇଁ ଆପଣ ଦେଖିଥିବେ ଯେ ପୂର୍ବ ଭାରତକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେଇଭଳି ଏକ ଅବହେଳିତ ଜିଲ୍ଲା କେନ୍ଦୁଝର ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମଧ୍ୟ ବଛାଯାଇଛି। ଏକଥା ଅସ୍ୱୀକାର କରିହେବ ନାହିଁ ଯେ ଓଡ଼ିଶାରେ ନୂଆପଡ଼ା ଏକ ଅବହେଳିତ ଅଞ୍ଚଳ ଏବଂ ଏ ଅବହେଳିତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଯେପରିକି ସେଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ସେଠାରେ ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି ଜଳସେଚନ, ଦାଦନ, ଏ ସଂକ୍ରାନ୍ତରେ ଏ ସମସ୍ୟାକୁ ନେଇକରି ସେଠି ଭାରତୀୟ ଜନତା ପାର୍ଟି ଲଢ଼ିବ। ମାଟି ଆଉ ପାର୍ଟିକୁ କିଭଳି ଏକାକାର କରିକିରି ଏ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଏବଂ ଭୋଟରମାନେ ନିଷ୍ପତ୍ତି ନେଇ ସାରିଲେଣି। ତେଣୁ ଯେଉଁ ତାରକା ପ୍ରଚାରକ ଥିଲେ, ତାଙ୍କର ତାଲିକା ପ୍ରଦାନ କରିବା ପାଇଁ ଆମେ ଆଜି ଆସିଥିଲୁ। ନାଇଁ, ଭୋଟ ପ୍ରଚାର ଆରମ୍ଭ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ସରିଯିବ, ପ୍ରାର୍ଥୀପତ୍ର ଦାଖଲ ପରେ ଯେଉଁମାନେ ସବୁ ଅଛନ୍ତି ଷ୍ଟାର କ୍ୟାମ୍ପେନର ବା ତାରକା ପ୍ରଚାରକ ଅଛନ୍ତି, ଯେଭଳିକି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ଆମର ପ୍ରଭାରୀ, ସହପ୍ରଭାରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମର ସେଠି ଯିଏ ସାଂସଦ ଅଛନ୍ତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବହୁ ନେତୃତ୍ୱ ଏ ତାଲିକାରେ ସ୍ଥାନ ପାଇଛନ୍ତି। ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ମଧ୍ୟ ତାଲିକାରେ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଅଛନ୍ତି ଏବଂ ଏମାନେ ଏ ନିର୍ବାଚନର ରଣାଙ୍ଗନରେ ସେନାପତିତ୍ୱ ଗ୍ରହଣ କରିବେ ଏବଂ ଯେଭଳି ସେ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ କିଭଳି ଏନର୍ଜାଇଜ କରାଯିବ ଏବଂ ଭୋଟରଙ୍କ ସହିତ ପାର୍ଟିକୁ କେମିତି କନେକ୍ଟ କରାଯିବ, ସେ ସଂକ୍ରାନ୍ତରେ ସେମାନେ କାର୍ଯ୍ୟକ୍ରମ କରିବେ। ନିଶ୍ଚିତ ଭାବରେ ଯେହେତୁ ସାଂସ୍କୃତିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ସେଠିକାର ଯେଉଁ ଛତିଶଗଡ଼ ସହିତ ନୂଆପଡ଼ା ଭୋଟରମାନଙ୍କର କନେକ୍ଟିଭିଟି ବହୁତ ଭଲ ରହିଛି, ସଂଯୋଗ ରହିଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ସର୍ବଭାରତୀୟ ଦଳ ହିସାବରେ ଛତିଶଗଡ଼ର ନେତାମାନଙ୍କୁ ମଧ୍ୟ ଏଥିରେ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି।